ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଅବକାରୀ କନେଷ୍ଟବଳ ଭିଡ଼ିଓଟିଏ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ ବା 2014ରେ ଆସିଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତ ଯେଉଁ ଗୋଟେ ସବଜେକ୍ଟ ରହିଥିଲା ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଆଉ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍। ଓକେ, ତ ଏଥିରେ ଏଇ ସବଜେକ୍ଟ ପାଇଁ ଆସିଥିଲା ଟୋଟାଲ୍ 40ଟି କ୍ୱେଶ୍ଚନ୍ 20 ମାର୍କର। ତ ପ୍ରତ୍ୟେକ କ୍ୱେଶ୍ଚନ୍ ହାଫ୍ ମାର୍କ ଲେଖା ବା 0.5 ମାର୍କ ଲେଖା। ଆଉ ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏଇ ସବଜେକ୍ଟର। ତା ସହିତ ରେଷ୍ଟ ଯେଉଁ ରହିଯାଇଛି ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକ, ମ୍ୟାଥମେଟିକ୍ସ ଆଉ ଜିକେ, ତ ସେସବୁ ଗୁଡ଼ିକ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ତ ସେଇ ଖୁସିରେ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ଜାଣିପାରିବେ କି ହଁ, ଏଇସବୁ ଫିଲ୍ଡରୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଓଭର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ପାଇବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଓଡ଼ିଶା ଅବକାରୀ କନେଷ୍ଟବଳ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚନ୍ ଏଇଟା ମୁଁ ପାଇଯାଇଛି ଅଲରେଡ଼ି। ତ ଏଟାକୁ ଜଣେ ସରୋଜ ଭାଇ ସମ୍ବଲପୁରରୁ ମୋତେ ପଠାଇଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ପାଖରେ ନଥିଲା ଏ କ୍ୱେଶ୍ଚନ୍। ତ ଯାହାଫଳରେ ପାଇଲା ପରେ ହିଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଇଏ ଦେଖନ୍ତୁ, ରହିଛି ସର୍ବାଧିକ ମାର୍କ ରହିଛି 60 ମାର୍କ। ଓକେ, ତା ସହିତ ଏଥିରେ ଦେଖନ୍ତୁ, ମାନେ ବହୁତ ପିଲା ଯେଉଁଟାକି କନଫ୍ୟୁଜ୍ରେ ଅଛନ୍ତି କେଉଁ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍। ବୋଥ୍ ଓଡ଼ିଆ ତା ସହିତ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କ ପାଇଁ ଆସିବ କ୍ୱେଶ୍ଚନ୍। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେଉଁଟାକି ଟ୍ରାନ୍ସଲେସନ୍। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ଗୁଡ଼ିକ ବା ନେକ୍ସଟ ସବଜେକ୍ଟ ଗୁଡ଼ିକ ଆମେ ଦେଖିନେବା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ବହୁତ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ଓକେ, ତ ନିହାତି ଆପଣମାନେ କ'ଣ କରିବେ ଦେଖନ୍ତୁ, ଟେନ୍ସ ଉପରେ ଟିକେ ନଜର ପକାଇବେ, କାହିଁକିନା ଏଇ ଯେଉଁ ଟ୍ରାନ୍ସଲେସନ୍ରେ ଟେନ୍ସ ନିହାତି ଦରକାର। ତ ସେଥିପାଇଁ ଟେନ୍ସ ଉପରେ ଟିକେ ନଜର ପକାନ୍ତୁ। ତା ସହିତ ଟେନ୍ସର ଯେଉଁ ତିନିଟା ପାର୍ଟ ରହିଛି ମୁଁ ଅପଲୋଡ଼ କରିଦେଇଛି, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସିମ୍ପଲ୍ ପ୍ରେଜେଣ୍ଟ ଟୁ ଷ୍ଟାର୍ଟ କରିକି ପୁରା ପାଷ୍ଟ ପର୍ଯ୍ୟନ୍ତ। ଓକେ, ତାପରେ ଫ୍ୟୁଚର୍ ବି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଟିକେ ନିହାତି ଦେଖିଦିଅନ୍ତୁ, ସେଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଇଏ ପ୍ରଥମ କ୍ୱେଶ୍ଚନ୍ ରହିଛି, ଆମେ ଦୁହେଁ ପରସ୍ପରକୁ ଭେଟି ବହୁତ ଖୁସି ହେଲୁ। ଏଥିରେ ଦେଖନ୍ତୁ ରହିଛି ବହୁତ ଖୁସି ହେଲୁ, ତାମାନେ ଏଇଟା ଦେଖନ୍ତୁ, ଏଇଟା କି ପାଷ୍ଟ ରହିଛି, ହଁ କି ନାହିଁ? ପାଷ୍ଟ ରହିଛି, ତ ସେଇଥିପାଇଁ କ'ଣ ହେଇଯିବ ଦେଖନ୍ତୁ, ଏଥିରେ ବି ହେଇଯିବ right answer. We are very glad to meet each other. Okay, we are ଦେଖନ୍ତୁ, we are very glad, glad ମାନେ ଆନନ୍ଦିତ ବା ଖୁସି। ଓକେ, ତ ଆମେ ବହୁତ ଖୁସି ହେଲୁ, we are ହେଇଯିବ। ଏଥିରେ ଦେଖନ୍ତୁ ପୁରା ସେମ୍ ଜିନିଷ ରହିଛି। ଏଥିରେ ଦେଖନ୍ତୁ ଆର୍ ରହିଛି, ଆର୍ଟା ପ୍ରେଜେଣ୍ଟରେ ରହିବ, ହଁ କି ନାହିଁ? ବଟ୍ ଏଥିରେ we ଆର୍ଟା ଯେଉଁଟାକି ପାଷ୍ଟ, ଆମେ ଖୁସି ହେଲୁ, ହଁ କି ନାହିଁ? ତ ସେଥିପାଇଁ we are ହେବ ଏଥିରେ। ଓକେ, ତାପରେ ଏଥିରେ ରହିଛି ଦେଖନ୍ତୁ, we had been very glad meeting each other. ଏ ଯେଉଁ ହେଡ୍ ବିନ୍ ରହିଛି, ଯଦି ଏଥିରେ ଥାନ୍ତା ବହୁତ ଖୁସି ହେଇଥିଲୁ, ଓକେ, ଯଦି ଥାନ୍ତା ତାହେଲେ ହେଡ୍ ବିନ୍ ହେଇଥାନ୍ତା, ବଟ୍ ଏଥିରେ ଯେହେତୁ ଖୁସି ହେଲୁ ଅଛି, ସେଥିପାଇଁ we are ଲାଗିବ ଏଥିରେ। ଓକେ, ତାପରେ ତ ସେମ୍ ଜିନିଷ ଏଗୁଡ଼ା ସବୁ ରହିଛି, ତ ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ସ୍ୱାମୀ ଆସିବା ପୂର୍ବରୁ ସେ ଖାଦ୍ୟ ରୋଷେଇ କରିସାରିଥିଲେ। ଏଥିରେ ଦେଖନ୍ତୁ ଦୁଇଟି ଟେନ୍ସର କମ୍ବିନେସନ୍ ରହିଛି। ପ୍ରଥମେ ରହିଛି ଦେଖନ୍ତୁ, ତାଙ୍କ ସ୍ୱାମୀ ଆସିବା ପୂର୍ବରୁ, ଏଟା ରହିଲା ଯେଉଁଟାକି ସିମ୍ପଲ୍ ପାଷ୍ଟ, ଆସିବା ପୂର୍ବରୁ ସେ ଖାଦ୍ୟ ରୋଷେଇ କରିସାରିଥିଲେ, ଏଇଟା ହେଇଯିବ ଯେଉଁଟାକି ପାଷ୍ଟ ପରଫେକ୍ଟ। ଓକେ, ପ୍ରଥମଟି ହେବ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍, ତାପରଟା ହେଇଯିବ ପାଷ୍ଟ ପରଫେକ୍ଟ। ତ ଏଥିରେ ଦେଖିନେବା ଆମେ କେଉଁଟା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ପ୍ରଥମଟି ହେବ right answer, she had finished cooking food. ଏଟା ଗୋଟେ ସେଣ୍ଟେନ୍ସ ଆସିଲା। ତ ଏଇଟା କେଉଁ ସେଣ୍ଟେନ୍ସ ଦେଖନ୍ତୁ, ଯେଉଁଟାକି ସେ ଖାଦ୍ୟ ରୋଷେଇ କରିସାରିଥିଲା। She had finished cooking food before her husband arrived. ଏଇଟା ହେଇଯିବ ଯେଉଁଟାକି simple past. Okay, before her husband arrived, ତ ତା ସ୍ୱାମୀ ଆସିବା ପୂର୍ବରୁ, ଯେଉଁଟାକି ହେଇଯିବ ଏଥିରେ ତା ସ୍ୱାମୀ ଆସିବା ପୂର୍ବରୁ ସେ ଅଲରେଡ଼ି କ'ଣ ଖାଦ୍ୟ ରୋଷେଇ କରିସାରିଥିଲା। ଇଏ ହେଇଯିବ ଏହାର right answer. Next point, before her husband had arrived she finished cooking. ଦେଖନ୍ତୁ ଏଥିରେ ଖାଦ୍ୟ ରହିଛି, ବଟ୍ ଏଥିରେ ଫୁଡ଼୍ ନାହିଁ ଏଇ ପଏଣ୍ଟରେ ଦେଖନ୍ତୁ, ତ ସେଥିପାଇଁ ଏଟା ହେବନି। ଓକେ, ତାପରେ ରହିଛି ଦେଖନ୍ତୁ ସି ଫିନିଶ୍ଡ କୁକିଂ। ତ ଦେଖନ୍ତୁ ଏଥିରେ ରହିଛି ଯେଉଁଟାକି ଖାଦ୍ୟ ରୋଷେଇ କରିସାରିଥିଲେ, ଏଇଟା ରହିଛି ଯେଉଁଟାକି ସିମ୍ପଲ୍ ସରି ପାଷ୍ଟ ପରଫେକ୍ଟ ରହିଛି, ହଁ କି ନାହିଁ? ବଟ୍ ଏଟାକୁ କରିଦେଇଛି ଯେଉଁଟାକି ପାଷ୍ଟ ସିମ୍ପଲ୍ କରିଦେଇଛି, ତ ସେଥିପାଇଁ ଏଟା ବି ହେବାର ନାହିଁ। ତାପରେ ରହିଛି ଦେଖନ୍ତୁ, she had finished cooking food before her husband had arrived. ତ ଏଥିରେ ଦୁଇଟାକ ହେଡ୍ ଲଗେଇ ଦେଇଛି, ମାନେ ଦୁଇଟାକ ପାଷ୍ଟ ପରଫେକ୍ଟ ଲଗେଇଛି, ତ ଏଟା ବି ହେବାର ନାହିଁ। ତ ପ୍ରଥମଟି ଠିକ୍ ହେବ। ଓକେ, ତ ଦେଖନ୍ତୁ ଆପଣ ଯେତେବେଳେ କୌଣସି ଆନ୍ସର୍ ଦେବେ, ନିହାତି ଆର ପଏଣ୍ଟ ଗୁଡ଼ିକ ବି ଆପଣ ଟିକେ ଲକ୍ଷ୍ୟ କରିବେ, ନହେଲେ ଭୁଲ ଭାଲ ହେଇଯିବ। ଓକେ, ନେକ୍ସଟ ପଏଣ୍ଟ ରହିଛି, ମୋ ପାଖରେ ପ୍ରଚୁର ଧନ ଥିଲେ ମୁଁ ଗୋଟେ ଚିତ୍ତାକର୍ଷକ ପ୍ୟାଲେସ୍ ତିଆରି କରନ୍ତି। ଏଥିରେ ଦେଖନ୍ତୁ ଏଇଟା ରହିଛି କଣ୍ଡିସନାଲ ସେଣ୍ଟେନ୍ସ ବା if sentence. ଏଥିରେ ଇଫ୍ ବା ଯଦି ଲାଗିବ ନିହାତି। ଓକେ, ତ ସେଥିପାଇଁ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ D, if I owned plenty of wealth. ଯଦି ମୁଁ କ'ଣ ହେଇଥାନ୍ତା ଦେଖନ୍ତୁ, ଯଦି ମୋ ପାଖରେ ପ୍ରଚୁର ଧନ ଥିଲା, ଏଟାକୁ ଆମେ ଟ୍ରାନ୍ସଲେଟ୍ ଏମିତି ବି କରିପାରିବା, if I owned plenty of wealth, ତାମାନେ ମୁଁ ଯଦି ପ୍ରଚୁର ଧନର ମାଲିକ ହୋଇଥାନ୍ତି କିମ୍ବା ମୋ ପାଖରେ ପ୍ରଚୁର ଧନ ଥାନ୍ତା, ତାହେଲେ କ'ଣ ଦେଖନ୍ତୁ ଯେଉଁଟାକି I would build an impressive palace, ଯେଉଁଟାକି ଉଡ୍ ଏଥିରେ ନିହାତି ଲାଗିବ। ତାହେଲେ ମୁଁ କ'ଣ କରିଥାନ୍ତି? I would build, ମୁଁ ଗୋଟେ ଚିତ୍ତାକର୍ଷକ ପ୍ୟାଲେସ୍ ତିଆରି କରିଥାନ୍ତି, ସେଥିପାଇଁ ଉଡ୍ ଲାଗିଲା। ଓକେ, ତ ଏଥିରେ ଦେଖିପାରିବେ ଆପଣମାନେ, ଦେଖନ୍ତୁ ପ୍ରଥମଟିରେ ଯଦି ଦେଖିବେ ଆପଣମାନେ, ଦେଖନ୍ତୁ ଏଥିରେ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟା ରହିଛି ଏଥିରେ ନିହାତି ଉଡ୍ ଲାଗିବ।
ବଟ୍ ଏଥିରେ "I build an impressive palace", ତ ଏଟା ହେବନି। ଓକେ, ଏଥିରେ ନିହାତି ଗୋଟେ କ'ଣ ଲାଗିବ? ଦେଖନ୍ତୁ, ମଡାଲ ଲାଗିବ। କ'ଣ, କେଉଁ ମଡାଲଟା ଲାଗିବ? ଉଡ୍ ଲାଗିବ ନିହାତି। ତ ଏଥିରେ କ୍ୟାନ୍ ଲାଗିଛି, କ୍ୟାନ୍ ତ ହେବନି। ଓକେ, ତାପରେ ରହିଛି ଦେଖନ୍ତୁ I ମଷ୍ଟ। ମଷ୍ଟ ବି ହେବନି। ମଷ୍ଟ ମାନେ ନିଶ୍ଚିତ ଅର୍ଥରେ। ଏଠି ତ ସେ କହିନି ଯେ ମୁଁ ଗୋଟିଏ ଚିତ୍ତାକର୍ଷକ ପ୍ୟାଲେସ୍ ନିଶ୍ଚିତ କରିଥାନ୍ତି, ନିଶ୍ଚିତ ତିଆରିଥାନ୍ତି, ଏମିତି ତ କିଛି କହିନି, ଜଷ୍ଟ କହିଛି ତିଆରି କରନ୍ତି। ତ ସେଥିପାଇଁ ଉଡ୍ ଲାଗିବ ଏଥିରେ। ଓକେ, ନେକ୍ସଟ ହେଉଛି ବର୍ଷା ଋତୁ ଆରମ୍ଭ ହେବା କ୍ଷଣି କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏଥିରେ ଦେଖନ୍ତୁ ଦୁଇଟି ସେଣ୍ଟେନ୍ସ ରହିଛି। ଦୁଇଟି ସେଣ୍ଟେନ୍ସରେ କ'ଣ ରହିଛି? ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଲାଗିଛି ଏଥିରେ। ଓକେ, ଇଏ ପ୍ରଥମଟି ରହିଛି ଦେଖନ୍ତୁ, ବର୍ଷା ଋତୁ ଆରମ୍ଭ ହେବା କ୍ଷଣି, ଏଟାରେ ବି ଲାଗିଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ତାପରଟା ବି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତ ଦେଖନ୍ତୁ କେଉଁ ଦୁଇଟି ଯାକ ସେଣ୍ଟେନ୍ସରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଲାଗିଛି। ଦେଖନ୍ତୁ, ଏ ହେଇଯିବ right answer, The farmers start cultivation. Okay, ଏଟା ହେଇଯିବ ତାର କ'ଣ, ଯେଉଁଟାକି ଏଟା ବି ରହିଛି ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟରେ। ତାପରେ ଅଛି as soon as the rainy season begins. Okay, ତ ଯେହେତୁ ଏଥିରେ ବିଗିନ୍ସ ଲାଗିଛି, ମାନେ ବିଗିନ୍ ପରେ ଏସ୍ ଲାଗିଛି, ତ ସେଥିପାଇଁ ଆମେ ଜାଣିଗଲେ ଏଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଲାଗିଛି। ତ ଏଇଟା ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ବଟ୍ ଯଦି ନେକ୍ସଟ ଗୁଡ଼ିକୁ ଆମେ ଦେଖିବା, ଦେଖନ୍ତୁ ଏଥିରେ କ'ଣ ରହିଛି? ଦ ଫାର୍ମର୍ସ ଷ୍ଟାର୍ଟେଡ୍ ରହିଛି, ଏଟା ହେଇଯିବ ସିମ୍ପଲ୍ ପାଷ୍ଟ, ତ ଏଟା ହେବନି। ହଁ କି ନାହିଁ? ଷ୍ଟାର୍ଟେଡ୍ ରହିଛି, ଏଟା ହେବନି। ତ ନେକ୍ସଟ ପଏଣ୍ଟ ଅଛି ସି, ଯେଉଁଟାକି ଫାର୍ମର୍ସ ବିଗିନ୍ସ। ଏଥିରେ ଦେଖନ୍ତୁ ସବଜେକ୍ଟ ପ୍ଲୁରାଲ, ତ ସେଥିପାଇଁ ଭାର୍ବରେ ଏସ୍ ଲାଗିବ ନାହିଁ। ଓକେ, ତ ଏଟା ସେଥିପାଇଁ ହେବାର ନାହିଁ ସି। ତାପରେ ଯଦି ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ନେକ୍ସଟରେ କ'ଣ ରହିଛି? As the rainy season start. ଦେଖନ୍ତୁ, ରେନି ସିଜନ୍ ଏଟା ସିଙ୍ଗୁଲାର ସବଜେକ୍ଟ, ତ ସେଥିପାଇଁ ଷ୍ଟାର୍ଟ ଯଦି ହେଇଥାନ୍ତା ଏସ୍ ଏଥିରେ ନିହାତି ଲାଗିଥାନ୍ତା, ବଟ୍ ଏସ୍ ନାହିଁ, ତ ସେଥିପାଇଁ ଏଟା ବି ହେବାର ନାହିଁ। ତ ପ୍ରଥମଟି ଠିକ୍ ହେବ। ଓକେ, ନେକ୍ସଟ ପଏଣ୍ଟ ରହିଛି ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ। ଦେଖନ୍ତୁ ଏଥିରେ କୁହାହେଇଛି କ'ଣ, ଯେଉଁଟାକି ସବୁ ଯୁଗରେ, ତା ମାନେ ଅଲ୍ ଏଜେସ୍ ଆସିବ। ଏଥିରେ ରହିଛି ଅଲ୍ ଏଜେସ୍, ଇଏ ବି ରହିଛି ଅଲ୍ ଏଜେସ୍, ବଟ୍ ଏଥିରେ ରହିଛି ଅଲ୍ ଟାଇମ୍, ସବୁବେଳେ ତ କୁହାଯାଏନି, କିମ୍ବା ଏଥିରେ ଆଉ କ'ଣ କୁହାଯାଏନି, ପ୍ରତ୍ୟେକ ଯୁଗ କଥା ବି କୁହାଯାଏନି, ତ ସେଥିପାଇଁ ଏଭ୍ରି ଏଜେସ୍ ବି ହେବନି। ଦୁଇଟା ପଏଣ୍ଟ କଟିଗଲା। ତ ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଟିକେ ଏବେ ଫୋକସ୍ କରିଦେବା, ଓକେ, ଲକ୍ଷ୍ୟ କରିବା। ତ ତାପରେ ପ୍ରଥମ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଏଥିରେ ୱିଆର୍ ଲାଗିଛି, ଏଥିରେ ଆର୍ ଲାଗିଛି। ଓକେ, ତ ଇଏ କ'ଣ ହେଇଯିବ ଦେଖନ୍ତୁ, ଡିଟା ହିଁ ହେବ ରାଇଟ୍ ଆନ୍ସର୍। ୱିଆର୍ ହେବନି ଏଥିରେ। ତ କୁହାଯାଏନି ନା ଯୁବକମାନେ ସବୁ ଯୁଗରେ ସାହସୀ ଓ ପରିଶ୍ରମୀ ଥିଲେ। ଥିଲେ ୱିଆର୍ ହେଇଥାନ୍ତା, ବଟ୍ ଏଥିରେ ପରିଶ୍ରମୀ କୁହାଯାଇଛି, ତ ଏଇଟା ହେଇଯିବ ଯେଉଁଟାକି ଡି। ଓକେ, ଯେଉଁଟାକି ପ୍ରେଜେଣ୍ଟ ଟେନ୍ସ ହିଁ ଏଥିରେ ୟୁଜ୍ ହେଇଛି, ତ ସେଥିପାଇଁ ଡି ହେଇଯିବ ଏହାର right answer. The young are brave and industrious in all ages. ଦେଖନ୍ତୁ, ଇଣ୍ଡଷ୍ଟ୍ରିୟସ୍ ଆଉ ଲେବରିୟସ୍ ସେମ୍ ଥିଙ୍ଗ, ପରିଶ୍ରମୀ। ଓକେ, ବ୍ରେଭ୍ ଆଉ ବ୍ରେଭ୍ ଯେଉଁଟାକି ସାହସୀ। ନେକ୍ସଟ ପଏଣ୍ଟ ହେଉଛି ମୁଁ ବହୁତ ଦିନ ବ୍ୟବଧାନରେ ସୁରେଶକୁ ଗତକାଲି ଭେଟିଲି। ଓକେ, ଏ ଯେହେତୁ ରହିଛି ଗତକାଲି ଭେଟିଲି, ଏଟା କ'ଣ ହେଇଯିବ? ସିମ୍ପଲ୍ ପାଷ୍ଟ ହେଇଯିବ ଏଥିରେ। ତ ସେଥିପାଇଁ ଆମେ ଦେଖିବା କେଉଁଟା ସିମ୍ପଲ୍ ପାଷ୍ଟ ଟେନ୍ସ ଲାଗିଛି ଏଥିରେ। ଦେଖନ୍ତୁ, ପ୍ରଥମଟି ଠିକ୍ ହେଇଯିବ, I met Suresh yesterday after a long interval. ତ ଏଇଟା ହିଁ ହେବ ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, I met, ମିଟ୍ରୁ ମେଟ୍, ମେଟ୍ ହେବ, ହଁ କି ନାହିଁ? MEET, meet ମାନେ ଭେଟିବା, ଆଉ MET, meet ମାନେ ଭେଟିଲା। ତା ସହିତ ରହିଛି ଆଉ ଗୋଟେ MET, ଯେଉଁଟାକି ପ୍ରଥମଟି V1, ତାପରେ V2, ତାପରେ V3। Okay, ବା ପ୍ରଥମଟି ରହିଛି ପ୍ରେଜେଣ୍ଟ ଫର୍ମ, ତାପରେ ପାଷ୍ଟ ଫର୍ମ, PP form. ତ ସେଥିପାଇଁ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏଥିରେ ଦିଆହେଇଛି ଦେଖନ୍ତୁ ସେଇ ସେଣ୍ଟେନ୍ସଟିକୁ, ଯେଉଁଟାକି ସିମ୍ପଲ୍ ପାଷ୍ଟରେ ଏଥିରେ ନାହିଁ, ବଟ୍ ଏଇଟା କେଉଁଥିରେ ରହିଛି? ଯେଉଁଟାକି ପାଷ୍ଟ ପରଫେକ୍ଟ ରହିଛି, I had ମେଟ୍, ତ ଏଟା ହେବନି। ତାପରେ I meet, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ରହିଛି, ଏଟା ହେବାର ନାହିଁ। ଓକେ, ତାପରେ ଅଛି I have ମେଟ୍, ଯେଉଁଟାକି ଏଟା ପ୍ରେଜେଣ୍ଟ ପରଫେକ୍ଟ ରହିଛି, ଏଟା ବି ହେବାର ନାହିଁ। ତ ପ୍ରଥମଟି ହିଁ ଠିକ୍ ହେବ ଏହାର ରାଇଟ୍ ଆନ୍ସର୍। ତ ଆଉ କିଛି ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି, ଖାଲି ଟେନ୍ସ ହିଁ ଏଥିରେ ଟିକେ ଅଧିକ ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରେ। ଓକେ, ତ ସେଥିପାଇଁ ଟେନ୍ସ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତିନିଟା ମୁଁ ଭିଡ଼ିଓ ବନେଇ ଦେଇଛି ଟେନ୍ସର। ଓକେ, ତ ପ୍ଲିଜ୍ ଟିକେ ଦେଖି ନିଅନ୍ତୁ ଆପଣ ତାହା, ଯଦି ଟେନ୍ସ କ୍ଲିୟର କରିବା ପାଇଁ ଆପଣ ଚାହୁଁଛନ୍ତି। ନେକ୍ସଟ ହେଉଛି ମୋର କୌଣସି ବି ସାଙ୍ଗ ଏହି ଚାକିରି ପାଇଁ ଆବେଦନ କରୁନାହାନ୍ତି। ଏଥିରେ ଦେଖନ୍ତୁ କ'ଣ କହିଲା, ଯେଉଁଟାକି ଆବେଦନ କରୁନାହାନ୍ତି ମାନେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁ କାମଟା ବର୍ତ୍ତମାନ ଚାଲିଛି, କରୁନାହାନ୍ତି ସେ କଥା କହିଛି। ଓକେ, ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଇ ଟେନ୍ସରେ ରହିଛି। ତ ଏବେ ଆମେ ଦେଖିନେବା କି ଏଇ ସେଣ୍ଟେନ୍ସ ଭିତରୁ କେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଛି। ଏଥିରେ ଦେଖନ୍ତୁ ଏଟା ହେବନି, ବି ହେବାର ନାହିଁ। କାହିଁକି ଦେଖନ୍ତୁ, ପ୍ରଥମେ "None of my friends were" ରହିଛି, ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭ୍, ଏଟା ୱିଆର୍ ଲାଗିଛି ଏଥିରେ, ଏଟା ହେବାର ନାହିଁ। ଓକେ, ତାପରେ ପ୍ରଥମଟି ଆମେ ଏବେ ଦେଖିନେବା। ଦେଖନ୍ତୁ ଏଥିରେ ରହିଛି ଯେଉଁଟାକି "None of my friends are applying." ଦେଖନ୍ତୁ ଏଥିରେ ଯେଉଁ ରହିଛି ନନ୍, ନନ୍ ମାନେ କେହି ନୁହେଁ। ତ ଏଇ କ୍ଷେତ୍ରରେ ସବଜେକ୍ଟ କେଉଁଟା? ନନ୍ ହେବ subject. Okay, none of my friends. ତ ଆପଣ ଭାବିବେନି ଏଥିରେ ଯେହେତୁ ଫ୍ରେଣ୍ଡସ୍ ରହିଛି ତ ସେଥିପାଇଁ ପ୍ଲୁରାଲ୍ ହେଲ୍ପିଂ ଭାର୍ବ ଲାଗିଲା ଆର୍, ତ ସେମିତି ଆପଣ ଭାବିବେନି। ତ ମେନ୍ ସବଜେକ୍ଟ ହେବ ନନ୍, ନନ୍ ଯେଉଁଟାକି ଗୋଟେ
ସିଙ୍ଗୁଲାର ସବଜେକ୍ଟ।
ଓକେ, ତ ସେଥିପାଇଁ ଆର୍ ଯେହେତୁ ଲାଗିଛି ଏଟା ହେବାର ନାହିଁ, ଏ ବି ଲାଗିବନି। ଏଥିରେ ଦେଖନ୍ତୁ ନେକ୍ସଟ ହେଉଛି ନନ୍ ଅଫ୍ my friend. ଏଥିରେ ଦେଖିବେ, ଦେଖନ୍ତୁ ଏଥିରେ ଫ୍ରେଣ୍ଡ ହେବନି, ଫ୍ରେଣ୍ଡସ୍ ହେବ, କାହିଁକି ନା ମୋ ସାଙ୍ଗମାନଙ୍କ ମଧ୍ୟରୁ କେହି ନୁହନ୍ତି, ଯେଉଁଟାକି none of my friends. Okay, ତ ସେଥିପାଇଁ ମାଇ ଫ୍ରେଣ୍ଡସ୍ ହେବ ଏଥିରେ, ମୋ ସାଙ୍ଗମାନଙ୍କ। ଓକେ, ମାନଙ୍କ ଯେଉଁଟାକି ଆପଣ କ'ଣ କହୁଛନ୍ତି, ଏଇଟା ପ୍ଲୁରାଲ୍ ଆସିବ। ଫ୍ରେଣ୍ଡର ପ୍ଲୁରାଲ୍ କ'ଣ ହେବ? ଫ୍ରେଣ୍ଡସ୍ ହେବ। ତ ସେଥିପାଇଁ ଏଠି ଭୁଲ ହେବ ଏଇଟା।
ତାପରେ ରହିଛି ଦେଖନ୍ତୁ, ଡିଟା ହିଁ ହେବ right answer. None of my friends is applying for this job. ତ ମୋ ସାଙ୍ଗମାନଙ୍କ ମଧ୍ୟରେ କେହି ବି ଆବେଦନ କରୁନାହାନ୍ତି ଏଇ ଜବ୍ ପାଇଁ। ଓକେ, ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନେ ଦେଖି ଦେଖି ଯିବେ, ଯେଉଁଟାକି ପାଇପାରିବେ। ତ ନେକ୍ସଟ ଆମେ ଦେଖିନେବା ଏଥିରେ। ନେକ୍ସଟ ଅଛି, ଗୋଟିଏ ମନମୁଗ୍ଧକାରୀ ପ୍ରାସାଦ ତୋଳାଇବାକୁ ମୁଁ ଚାହୁଁଅଛି। ଓକେ, ଚାହୁଁଅଛି ମାନେ ଇଚ୍ଛା କରୁଛନ୍ତି ଆପଣମାନେ। ତ ଏଥିରେ ରହିଛି A, I am liking to construct. ଦେଖନ୍ତୁ, ଏଥିରେ ରହିଛି I M liking, like ମାନେ ପସନ୍ଦ କରିବା। ତ ଏଥିରେ ପସନ୍ଦ କରିବା କଥା କିଛି କୁହାଯାଏନି, ତ ଏଟା ହେବାର ନାହିଁ। ତାପରେ ରହିଛି I M wanting. ଦେଖନ୍ତୁ, ଚାହିଁବା ମାନେ କ'ଣ? ୱାଣ୍ଟ, ଜାଣିଛନ୍ତି ଏ କଥା ଆପଣମାନେ ଭଲ ଭାବରେ। ତାପରେ ଏଇ ଯେଉଁ ୱାଣ୍ଟରେ ING form ବିଶେଷ କରି ଲାଗେ ନାହିଁ। ଓକେ, ତ ଯେତେବେଳେ ୱାଣ୍ଟଟା ମେନ୍ ଭାର୍ବ ରହିଥାଏ, ତ ସେଇ ଟାଇମ୍ରେ ଆମେ କ'ଣ ୟୁଜ୍ କରୁ? ଯେଉଁଟାକି ଓନ୍ଲି ୱାଣ୍ଟ ହିଁ ୟୁଜ୍ କରିଥାଉ। ଏଥିରେ ୱାଣ୍ଟିଂ ୟୁଜ୍ କରୁନି କେବେ। ଓକେ, ଯେଉଁଟାକି ଇଟ୍ ଡଜ୍ not shoot. ତ ସେଥିପାଇଁ ବି ବି ହେବାର ନାହିଁ। ତାପରେ ରହିଛି I desire to build a magnificent mansion. Okay, ତ ଏଥିରେ ମ୍ୟାନସନ୍ ତା ମାନେ ଯେଉଁଟାକି ପ୍ରାସାଦ ବା ବିଶାଳ ଘର। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଚାହିଁବା ବା ଇଚ୍ଛା କରିବାର ଅର୍ଥ ଯେଉଁଟାକି ଡିଜାୟାର ହେଇଯିବ। ତ ସେଥିପାଇଁ ଇଏ ହିଁ ହେଇଯିବ ଏହାର right answer. I desire to, ମୁଁ ଇଚ୍ଛା କରୁଛି ଗୋଟେ ମ୍ୟାଗ୍ନିଫିକେଣ୍ଟ, ଯେଉଁଟାକି ମନମୁଗ୍ଧକାରୀ ବା ଯେଉଁଟାକି ଆନନ୍ଦଦାୟକ ଗୋଟେ ମେନସନ୍ ବା ପ୍ରାସାଦ ତୋଳିବାକୁ ମୁଁ ଚାହୁଁଛି, ବିଲ୍ଡ କରିବା ପାଇଁ। ତ ଇଏ ସି ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି I wish to build. ଦେଖନ୍ତୁ, ଇଏ ବି ଠିକ୍ ଅଛି, ବଟ୍ ଏଥିରେ ଏ ଲାଗି ନାହିଁ। ଦେଖିପାରୁଥିବେ ଆପଣମାନେ, ଏ ଏଥିରେ ଯେହେତୁ ଗୋଟିଏ କୁହାହେଇଛି, ଏଥିରେ ଏ ଲାଗିବା ନିହାତି ଦରକାର ଥିଲା, ଏ ମ୍ୟାଗ୍ନିଫିକେଣ୍ଟ ବିଲ୍ଡିଂ, ତ ଇଏ ହେଇଥାନ୍ତା, ବଟ୍ ଏଟା ନାହିଁ, ଏ ନାହିଁ, ତ ସେଥିପାଇଁ ଡି ବି ହେବାର ନାହିଁ। ଓକେ, ତ ସେଥିପାଇଁ ସି ହେବ ଏଥିରେ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଆପଣ କିଏ ମୁଁ ଚିହ୍ନି ପାରୁନି। ଦେଖନ୍ତୁ, ଏଥିରେ ପ୍ରଥମଟି ରହିଛି I am not recognizing who you are. ଦେଖନ୍ତୁ, ଏଥିରେ ଯେଉଁ ରହିଛି ଚିହ୍ନି ପାରୁନି, ପାରିବା ଅର୍ଥରେ କ'ଣ ଲାଗିବ? କେନ୍ ଲାଗିବ। ହଁ କି ନାହିଁ? ତ ସେଥିପାଇଁ ଡି ହେଇଯିବ right answer. I can't recognise, recognise ମାନେ ଚିହ୍ନିବା। ଓକେ, ତ ସେଥିପାଇଁ I can't recognise who you are, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ ଏଥିରେ ଯେଉଁ ଦେଇଛି ଆପଣ ଦେଖିପାରୁଥିବେ, ଏଥିରେ କ୍ୱେଶ୍ଚନ୍ ମାର୍କ ରହିଛି, ବଟ୍ ଏଥିରେ କ୍ୱେଶ୍ଚନ୍ ମାର୍କ ନାହିଁ, ତ ସେଥିପାଇଁ ଏଟା ବି ହେବାର ନାହିଁ। ତାପରେ ସି ଦେଖନ୍ତୁ ରହିଛି, ଏଟା ବି ହେବାର ନାହିଁ। ଓକେ, ତ ଏଇଟା ଡିଟା ହିଁ ହେବ right answer. I can't recognise who you are, ତମେ କିଏ ମୁଁ ଚିହ୍ନି ପାରୁନି, ତ ଇଏ ହେଇଯିବ ଡି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 50। ଏଥିରେ ଦେଖନ୍ତୁ ରହିଛି ହରି ମୋତେ ଭେଟିବାକୁ ଆସିଲା ବେଳକୁ ମୁଁ ମୋର ଅନୁଶୀଳନୀ ବା ଏକ୍ସରସାଇଜ୍ ଗୁଡ଼ିକୁ ସାରି ଦେଇଥିଲି। ଓକେ, ବା ସାରିଥିଲି। ତ ଏଟା ଦେଖନ୍ତୁ, ପ୍ରଥମେ ୟାକୁ ଡିଭାଇଡ଼ କରିଦିଅନ୍ତୁ। ଦୁଇଟା ସେଣ୍ଟେନ୍ସ ରହିଛି, ହରି ମୋତେ ଭେଟିବାକୁ ଆସିଲା ବେଳକୁ, ଏଟା କ'ଣ ରହିଛି? ସିମ୍ପଲ୍ ପାଷ୍ଟ ରହିଛି। ତାପରେ ରହିଛି ମୁଁ ମୋର ଅନୁଶୀଳନୀ ବା ଏକ୍ସରସାଇଜ୍ ଗୁଡ଼ିକୁ ସାରି ଦେଇଥିଲି, ଏଟା ହେଇଯିବ past perfect, past perfect. Okay, ଏବେ ଦେଖିନେବା। ଦେଖନ୍ତୁ, ପ୍ରଥମେ ରହିଛି I did my exercise. ତ ଏଟା I did, ମୁଁ ମୋର, ଏଟା ମୁଁ ପାଷ୍ଟ ପରଫେକ୍ଟ କଥା କହିଥିଲି, ଯେହେତୁ ଏଥିରେ ସିମ୍ପଲ୍ ପାଷ୍ଟ ରହିଛି, ତ ଏଟା ହେବ ନାହିଁ। ତାପରେ ରହିଛି I finished, ଏଟା ରହିଛି କେଉଁଟା? ସିମ୍ପଲ୍ ପାଷ୍ଟ ରହିଛି, ତ ଏଟା ବି ହେବନି। ଓକେ, ଜଷ୍ଟ ଟିକେ ଟିକେ ଆପଣ ଯଦି ଟେନ୍ସ ଭଲ ଭାବରେ ପଢ଼ିଦେବେ, ତ ଟିକେ ଟିକେ ଲକ୍ଷ୍ୟ କରିଦେଲେ ଆପଣ ସଙ୍ଗେ ସଙ୍ଗେ ତାହା ଜାଣିପାରିବେ। ତାପରେ ଯେହେତୁ Hari had come to see me when I finished my exercise. ଦେଖନ୍ତୁ, when I finished, ଏଥିରେ ହ୍ୱେନ୍ଟା କାହା ପାଖରେ ଲାଗିଛି? ପ୍ରଥମ ସେଣ୍ଟେନ୍ସ ପାଖରେ ଲାଗିଛି, ହରି ପାଖରେ ଲାଗିଛି when. Okay, ତ ସେଥିପାଇଁ ଏଟା ଦେଖିଲା ବେଳକୁ ଏଥିରେ ୟୁଜ୍ କରାଯାଇଛି I ପାଖରେ when, ତ ସେଥିପାଇଁ ଏଟା ବି ହେବନି। ତାପରେ ଡି ଦେଖିନିଅନ୍ତୁ, I had done my exercise. ଦେଖନ୍ତୁ, ମୁଁ ମୋ ଏକ୍ସରସାଇଜ୍ କରିଦେଇଥିଲି when Hari came to see me, ଯେତେବେଳେ ହରି ମୋତେ ଦେଖିବା ପାଇଁ ଆସିଲା ବା ମୋତେ ଭେଟିବା ପାଇଁ ଆସିଲା। ତ ଇଏ ଠିକ୍ ଅଛି। I had ଦେଖନ୍ତୁ, ଯେଉଁଟାକି ପାଷ୍ଟ ପରଫେକ୍ଟ, ଏଥିରେ ବି ମୋ ପାଖରେ ବା I ପାଖରେ ପାଷ୍ଟ ପରଫେକ୍ଟ ରହିଛି, ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ରହିଛି ଦେଖନ୍ତୁ, ଯେଉଁଟା ସବୁଜ ଘାସ ପଡ଼ିଆରେ ମଇଁଷିମାନେ ଚରୁଛନ୍ତି। ଯେହେତୁ ଏଥିରେ ଚରୁଛନ୍ତି ରହିଛି, ତ ଏଇଟା କ'ଣ ରହିଛି? ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏଥିରେ ରହିଛି, ମାନେ ଏବେ ଯେଉଁଟାକି କାମ ଚାଲିଛି। ଓକେ, କଣ୍ଟିନ୍ୟୁଅସ୍ ଚାଲିଛି ଏବେ ବି। ତ ଏଥିରେ ପ୍ରଥମଟି ହେବନି, କାହିଁକି? ଦେଖନ୍ତୁ, ବୁଫାଲୋଜ ଗ୍ରେଜ୍ ରହିଛି ଏଥିରେ, ତାମାନେ ବୁଫାଲୋ ଗୁଡ଼ିକ ଚରନ୍ତି। ଓକେ, ତ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଏଥିରେ ରହିଛି, ଏଇଟା ହେବନି। ତାପରେ ଦେଖନ୍ତୁ ରହିଛି buffaloes are grazing in the green field. ତ ଏଥିରେ ଦେଖନ୍ତୁ ରହିଛି ସବୁଜ ଘାସ ପଡ଼ିଆରେ, ତାମାନେ ଦେଖନ୍ତୁ ରହିଛି ଏଠି ଗ୍ରୀନ୍ ସବୁଜ, ତାପରେ ଫିଲ୍ଡ ରହିଛି ପଡ଼ିଆରେ, ତାପରେ ଗ୍ରାସ୍ ରହିଛି ଲାଷ୍ଟରେ କ'ଣ? ଘାସ। ଓକେ, ତ ସେଥିପାଇଁ ଏଟା ବି ଠିକ୍ ଲାଗିବନି। କାହିଁକି କହିଲେ ଦେଖି, ଏଥିରେ ଯେଉଁ ରହିଛି ଗ୍ରୀନ୍ ଫିଲ୍ଡ ଗ୍ରାସ୍ ରହିଛି, ତ ଏଟା ଯେଉଁଟାକି ଠିକ୍ ସାଉଣ୍ଡ ଆସୁନି। ତାପରେ ଏଥିରେ ସି ରହିଛି ଦେଖନ୍ତୁ, ସିଟା ବି ହେବନି, କାହିଁକିନା ଏଥିରେ ୱେୟାର ଲାଗିଛି। ଯେହେତୁ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଛି, ତ ସେଥିପାଇଁ ୱେୟାର ଲାଗିବନି, ପାଷ୍ଟ ପ୍ରୋଗ୍ରେସିଭ୍ ୱେୟାର ଲାଗିବ। ଓକେ, ତ ଏଟା ହେବାର ନାହିଁ। ତାପରେ ଏଥିରେ ରହିଛି ଦେଖନ୍ତୁ ଡି, ଯେଉଁଟାକି ବୁଫାଲୋ ଆର୍ ଗ୍ରେଜିଂ। ଗ୍ରେଜ୍ ମାନେ କ'ଣ? ଯେଉଁଟାକି ଚରିବା ଅର୍ଥରେ ଗ୍ରେଜ୍ ୟୁଜ୍ ହେଇଥାଏ। Buffaloes are grazing in the field of green grass. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଉଛି ଆମେ ଘରେ ପହଞ୍ଚିଛୁ କି ନାହିଁ ମୂଷଳଧାରାରେ ବର୍ଷା ହେଲା। ଏଇ ଯେଉଁ ରହିଛି ଆମେ ଘରେ ପହଞ୍ଚିଛୁ କି ନାହିଁ, ଏଇଟା କେଉଁ ଟେନ୍ସ ରହିଛି ଦେଖନ୍ତୁ, ଏଇଟା କି ପ୍ରେଜେଣ୍ଟ ପରଫେକ୍ଟ। ତାପରେ ଏଥିରେ ଯେଉଁ ରହିଛି ମୂଷଳଧାରାରେ ବର୍ଷା ହେଲା, ଏଇଟା ହେଇଯିବ ସିମ୍ପଲ୍ ପାଷ୍ଟ। ତ ଏ ଭିତରୁ ଦେଖନ୍ତୁ ପ୍ରଥମଟି, ଓକେ, ପ୍ରଥମଟି ରହିଛି hardly have we reached home when it rained heavily.
ତ ଦେଖନ୍ତୁ, ଏଇଟା ଏଟା ହିଁ ଠିକ୍ ହେବ। କ'ଣ ପାଇଁ ମୁଁ ଆପଣଙ୍କୁ ଏଥିରେ କହୁଛି। ଦେଖନ୍ତୁ, ହାର୍ଡଲି have we reach. ଦେଖନ୍ତୁ, ଏଇ ଯେଉଁ ହେଭ୍ଟା ମାନେ ପ୍ରଥମେ ପଳେଇ ଆସିଛି we ପାଖରୁ ବା we ପୂର୍ବରୁ ଲାଗିଛି କ'ଣ? Have ଲାଗିଛି। ତ ଅଧିକାଂଶ ଟାଇମ୍ରେ ଯେତେବେଳେ ହାର୍ଡଲି ୟୁଜ୍ ହେଇଥାଏ, ତ ସେତେବେଳେ ଅକ୍ସିଲାରୀ ଭାର୍ବଟା ସବଜେକ୍ଟ ପୂର୍ବରୁ ବସିଥାଏ। ଓକେ, ତ ଏଟା କ୍ୱେଶ୍ଚନ୍ ସେଣ୍ଟେନ୍ସ ନଥିଲେ ବି ଏଇ ଅକ୍ସିଲାରୀ ଭାର୍ବଟା ପୂର୍ବକୁ ପଳେଇ ଆସିଥାଏ। ଠିକ୍ ଅଛି। ତାପରେ ଏଥିରେ ଦେଖନ୍ତୁ, ଯେଉଁଟା ଦେଖନ୍ତୁ, when it rained heavily, ତ ଏ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ। ଓକେ, ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆପଣ ଦେଖିପାରୁଥିବେ, "It rained heavily when we had reached home." ତ ଏଥିରେ ଦେଖନ୍ତୁ ହେଡ୍ ଲାଗିଛି। ମୁଁ ଏଥିରେ ଆପଣଙ୍କୁ କ'ଣ କହିଥିଲି? ଏଇଟା present progress, sorry, present perfect ରହିଛି, ଯେଉଁଥିରେ କି have ନହେଲେ ହେଜ୍ ଲାଗିବ, ହଁ କି ନାହିଁ? ତ ଏଥିରେ we had, ଏଇଟା ପାଷ୍ଟ ପରଫେକ୍ଟ ହେଇଯାଉଛି, ତ ସେଥିପାଇଁ ଏଇଟା ବି ହେବାର ନାହିଁ। ତାପରେ ଅଛି ହାର୍ଡଲି did we, ତ ଇଏ ବି ହେବନି। Did ଲାଗିଛି ଏଥିରେ। ଦେଖନ୍ତୁ, have ନିହାତି ଲାଗିବ, ଏଥିରେ ବି did ଲାଗିଛି, ତ ସେଥିପାଇଁ ଏ ଦୁଇଟା ଭୁଲ ହେବ। ତାପରେ ବି ବି ଭୁଲ ହେବ। ତ ଏଟା ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଆମେ ଦୁହେଁ ପ୍ରାଥମିକ ଶ୍ରେଣୀଠାରୁ ସାଙ୍ଗ ହୋଇଅଛୁ। ଦେଖନ୍ତୁ, ପ୍ରାଥମିକ ଶ୍ରେଣୀ ମାନେ ସେଟା ଗୋଟେ କ'ଣ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ସ୍କୁଲ ପାଖରୁ ସିଏ କ'ଣ ସାଙ୍ଗ ହେଇକି ଆସୁଛନ୍ତି, ଏପର୍ଯ୍ୟନ୍ତ ବି ସାଙ୍ଗ ହେଇକି ଅଛନ୍ତି। ଓକେ, ତ ଏଥିରେ ଦେଖନ୍ତୁ, ସେ ଯେଉଁ ପ୍ରାଥମିକ ଶ୍ରେଣୀ ମାନେ ସେଟା କ'ଣ? ସେଟା ଗୋଟେ ପରଫେକ୍ଟ କୌଣସି ଗୋଟେ ସର୍ଟେନ୍ ଡେଟ୍ ରହିଛି, ହଁ କି ନାହିଁ? ତ ସେଥିପାଇଁ କିଛି ଡେଟ୍ ରହିଥିଲେ ବା ଯେଉଁଟାକି ସ୍ପେସିଫିକ୍ ଟାଇମ୍ ଥିଲେ କ'ଣ ଲାଗିବ ସେଥିରେ? ସିନ୍ସ ଲାଗିବ। ସିନ୍ସ ଯେଉଁଟାକି primary school, okay, since primary school ହେବ। ତ ଦେଖନ୍ତୁ, ସିନ୍ସ କେଉଁ ଜାଗାରେ ଲାଗିଛି? ଏଥିରେ ସିନ୍ସ ଲାଗିଛି, ଏଟା ଲାଗିଛି, ଏଟା ଲାଗିଛି, ତ ଲାଷ୍ଟଟା କ'ଣ ଲାଗିଛି? ଫ୍ରମ୍ ଲାଗିଛି, ଏଟା ହେବାର ନାହିଁ। ତାପରେ ଏଥିରେ ରହିଛି "Both we are friends." Okay, ତ ଦେଖନ୍ତୁ, ବୋଥ୍ we are friend, ଏଟା କେତେବେଳେ ୟୁଜ୍ ହେବ? ଯେତେବେଳେ ପୂର୍ବରୁ ସେମାନେ ସାଙ୍ଗ ଥିଲେ, ଏବେ ନାହାନ୍ତି। ତ ଯେଉଁଟାକି ପାଷ୍ଟ ଥିଲେ ସେଇଟା ହେବ we are, ତ ସେଥିପାଇଁ ଏଟା ହେବନି। ଏବେ ବି ତ ସେମାନେ ସାଙ୍ଗ ହେଇକି ଅଛନ୍ତି ନା। ତାପରେ ଦେଖନ୍ତୁ, "We have been friends since our primary school days." ତ ଇଏ ହେଇଯିବ right answer. Okay, we have been ରହିଛି, ଆଗରୁ ପାଖରୁ ହେଇକି ଆସୁଅଛୁ, ତ ଇଏ ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ତାପରେ "We are both being friends", ତ ଏଟା ହେବନି, ଯେଉଁଟାକି ଏବେ ଅଛୁ ବୋଲି ଏଥିରେ କୁହାଯାଇଛି। ଓକେ, ତ ଇଏ ହେବନି, ତ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ କହିଲା ଯେ ସେ ଭାରତୀୟ ରେଳବାଇରେ ଅଫିସର ଭାବେ ଚାକିରି କରୁଥିଲା। ତ ଦେଖନ୍ତୁ, କେଉଁଟା ହେଇଯିବ ଏ ଭିତରେ ଯଦି ଆପଣ ଦେଖିବେ? ସେ ମୋତେ କହିଲା ଯେ, ଏଇଟା କ'ଣ ସିମ୍ପଲ୍ ପାଷ୍ଟ ରହିଛି। ତାପରେ ଏଥିରେ ଯଦି ଦେଖିବେ ଆପଣ, ଚାକିରି କରୁଥିଲା, ଏଇଟା କ'ଣ ହେଇଯିବ? ପାଷ୍ଟ ପ୍ରୋଗ୍ରେସିଭ୍। ତାମାନେ ଏଥିରେ ୱାଜ୍ ୱେର୍ ଲାଗିବ। ଆଉ ଏଥିରେ ସିମ୍ପଲ୍ ପାଷ୍ଟରେ ଭାର୍ବଟା ଓନ୍ଲି V2 ହେଇଯିବ ବା ପାଷ୍ଟ ଫର୍ମ ରହିବ ଭାର୍ବ। ଓକେ, ତ ଇଏ ଦେଖନ୍ତୁ, ଭାର୍ବ ଯେଉଁ ରହିଛି ପ୍ରଥମ ସେଣ୍ଟେନ୍ସରେ V2 ରହିବ, ଆଉ ସେଥିରେ କିଛି ଲାଗିବନି। ଏଥିରେ ହେଡ୍ ରହିଛି, ଏଥିରେ ହେଡ୍ ରହିଛି, ଯେଉଁଟାକି ପାଷ୍ଟ ପରଫେକ୍ଟ ହେଇଯାଇଛି, ତ ଏଗୁଡ଼ା ହେବାର ନାହିଁ, ତ ଏହାକୁ କାଟି ଦିଅନ୍ତୁ। ତାପରେ ଦେଖନ୍ତୁ, "He told me, he told me", ଯେଉଁଟାକି ସିମ୍ପଲ୍ ପାଷ୍ଟ ରହିଛି। ତ ଏ ଦୁଇଟାରୁ ଆମେ ଦେଖିବା ଏବେ। Okay, "He told me that he had worked." ଏଥିରେ ଦେଖନ୍ତୁ ରହିଛି ହି ହେଡ୍ ୱାର୍କ, ତାପରେ ରହିଛି ହି ୱାଜ୍ ୱାର୍କିଂ। ଏଇଟା ମୁଁ କହିଲି ଆପଣଙ୍କୁ କ'ଣ କରୁଥିଲା ଯେହେତୁ ଅଛି, ପାଷ୍ଟ ପ୍ରୋଗ୍ରେସିଭ୍ ଅଛି, ତ ସେଥିପାଇଁ ପାଷ୍ଟ ପ୍ରୋଗ୍ରେସିଭ୍ର ତାର ଫର୍ମୁଲା କ'ଣ ରହିଛି? Was working. Okay, "He was working as an officer in India." ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଥିରେ ହେଡ୍ ୱାର୍କ କେଉଁ ଜାଗାରେ ହେଇଥାନ୍ତା ଯଦି ଏଟାକୁ ଆପଣଙ୍କର ପାଷ୍ଟ ପରଫେକ୍ଟ ହେଇଥାନ୍ତା? ବଟ୍ ଏଥିରେ ଯେହେତୁ ପାଷ୍ଟ ପ୍ରୋଗ୍ରେସିଭ୍ ରହିଛି, ତ ସେଥିପାଇଁ ୱାଜ୍ ୱାର୍କିଂ ରହିଲା। ଓକେ, ତ ଡି ହେଇଯିବ ରାଇଟ୍ ଆନ୍ସର୍, ସି ବି ହେବାର ନାହିଁ। ତ ଏମିତି ଆପଣମାନେ ପାଇପାରିବେ। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ନେକ୍ସଟ ରହିଛି, ରାସ୍ତାରେ ଯାଉ ଯାଉ ଜରାଜୀର୍ଣ୍ଣ ବୃଦ୍ଧ ଲୋକଟି ତଳେ ପଡ଼ିଗଲେ। ଓକେ, ତ ଇଏ ଦେଖନ୍ତୁ, ଏଇ ଯେଉଁ ବି ଆଉ ସି ଦେଖିପାରୁଥିବେ ଆପଣମାନେ, ଯେହେତୁ ଏଥିରେ ହି ରହିଛି, ଏଥିରେ ହି ରହିଛି, ତ ଏଥିରେ ଯେଉଁ ଓଡ଼ିଆ ସବଜେକ୍ଟରେ ସେ ଏଥିରେ ସର୍ବନାମଟି ଅଛି କି ନାହିଁ? ତ ସେଥିପାଇଁ ଏଥିରେ ହି, ଏଥିରେ ହି ଅଛି, ତ ଏଟାକୁ ଆମେ କାଟିଦେବା, ଏଥିରେ ହେବ ନାହିଁ। ଓକେ, ଯଦି ଏଥିରେ ସେ ଥାନ୍ତା, ତାହେଲେ ଏଥିରେ ଆମେ ଗୋଟେ ଦେଖିଥାନ୍ତୁ ଯେଉଁଟା ହେଇଥାନ୍ତା। ତାପରେ ଦେଖନ୍ତୁ, ଯେଉଁଟାକି going on the road, going on the road, ଏଥିରେ ଯଦି ଦେଖିବେ ଆପଣମାନେ କ'ଣ ହେବ? ଦେଖନ୍ତୁ, ଯେଉଁଟାକି ଏଥିରେ ସବଜେକ୍ଟ ନିହାତି ଗୋଟେ ରହିଥିବା ଦରକାର। ଗୋଇଂ ଅନ୍ the road ଆମେ ଯେମିତି ଏଥିରେ ୟୁଜ୍ କରିଦେଉଛୁ ରାସ୍ତାରେ ଯାଉ ଯାଉ, ରାସ୍ତାରେ ଯାଉ ଯାଉ, ଓଡ଼ିଆରେ ଆପଣମାନେ ଏମିତି କହିପାରିବେ, ବଟ୍ ଇଂଲିଶରେ କ'ଣ ହେବ? ଗୋଟେ ନିହାତି ସବଜେକ୍ଟ ରହିବ। ଓକେ, ତ ସେଥିପାଇଁ ଏଥିରେ ସବଜେକ୍ଟ କିଛି ନାହିଁ, ଏଟା ବି ହେବନି। ତାପାଇଁ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ ଦେଖନ୍ତୁ, "The feeble old man fell down while going on the road." Okay, ଯେତେବେଳେ ଫିବୁଲ୍ ବା ଦୁର୍ବଳ ଲୋକଟି, ଯେଉଁଟାକି ଜରାଜୀର୍ଣ୍ଣ, ସେମ୍ ମିନିଂ, ଦୁର୍ବଳ ଯାହା ଜରାଜୀର୍ଣ୍ଣ ତାହା, ଓଲ୍ଡ ମ୍ୟାନ୍ ଫେଲ୍ ଡାଉନ୍, ପଡ଼ିଗଲା ତଳେ, while going on the road, ତ ଯେତେବେଳେ ସେ ଯାଉଥିଲା ତ ରାସ୍ତାରେ ସେ ପଡ଼ିଗଲା। ଓକେ, ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ସିନ୍ଦୁର ଫାଟିଲା ହେଲେ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି। ଇଏ ଦେଖନ୍ତୁ, ଏ ଭିତରେ ଯଦି ଦେଖିବେ ଆପଣମାନେ, ସିନ୍ଦୁର ଫାଟିଲା, ଏଟା କ'ଣ ରହିଛି? ସିମ୍ପଲ୍ ପାଷ୍ଟ ରହିଛି। ତାପରେ ଏଇ ଅନ୍ତର୍ଧ୍ୟାନ ହୋଇନଥାନ୍ତି, ଏଟା କ'ଣ? ଏଟା ରହିଛି ଯେଉଁଟାକି ପାଷ୍ଟ ପରଫେକ୍ଟ। ସେଥିପାଇଁ ଦେଖନ୍ତୁ, ପ୍ରଥମ ଯେଉଁ ଡି ରହିଛି ଲାଷ୍ଟରେ ଦେଖିପାରୁଥିବେ ଆପଣମାନେ, ତ ଏଟା ହେବନି। କାହିଁକି? ଦେଖନ୍ତୁ, ଏଥିରେ ଯେଉଁ ରହିଛି "But the moon still visible." Okay, ତ ଏଟା ଯେଉଁଟାକି ପାଷ୍ଟ ପରଫେକ୍ଟ ନାହିଁ, ତ ଏଟା ହେବନି। ତାପରେ ଏଥିରେ ରହିଛି ଦେଖନ୍ତୁ ୱାଜ୍ not going, ଏଟା ବି ହେବାର ନାହିଁ, ପାଷ୍ଟ ପରଫେକ୍ଟ ନାହିଁ। ତ ଏଥିରେ ଦେଖନ୍ତୁ ହେଲେ ରହିଛି, ହେଲେଟାକୁ ଆମେ କ'ଣ କହିପାରିବା? ଦେଖନ୍ତୁ, ହେଲେଟାକୁ ସିନ୍ଦୁର ଫାଟିଲା କିନ୍ତୁ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି। ଓକେ, ତ କିନ୍ତୁ ଆମେ ଏଥିରେ ଲଗେଇ ପାରିବା ବା ବାଟ୍ ଲଗେଇ ପାରିବା ଏଥିରେ, ବଟ୍ ଏଥିରେ ଆମେ ଏଣ୍ଡ ଲଗେଇ ପାରିବା ନାହିଁ, ତ ସେଥିପାଇଁ ଏଟା ହେବନି। ତ ଆମେ ଏଣ୍ଡ ଯଦି ଲଗେଇବା କେମିତି ହେବ? ସିନ୍ଦୁର ଫାଟିଲା ଏବଂ ଚନ୍ଦ୍ରମା ଆକାଶରୁ ଅନ୍ତର୍ଧ୍ୟାନ ହୋଇନଥାନ୍ତି। ତ ଦୁଇଟାକ ଅପୋଜିଟ୍ ଜିନିଷ। ସିନ୍ଦୁର ଫାଟିଲା ବା ଯେଉଁଟାକି ଦ ଡେ ବ୍ରୋକ୍ ବା ସିନ୍ଦୁର ଫାଟିଲା ମାନେ କ'ଣ? ଯେଉଁଟାକି ମାନେ ସକାଳ ହେଲା ବା ଦିନ ହେଲା। ଓକେ, ଦ ଡେ ବ୍ରୋକ୍, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 57। ଦେଖନ୍ତୁ, ଭେଳାଏ ଜାହାଜ ବନ୍ଦରକୁ ପହଞ୍ଚୁଥିବାର ଆମେ ଦେଖିଲୁ। ଏଥିରେ ଯେଉଁ ରହିଛି ପହଞ୍ଚୁଥିବାର, ଏଟା କ'ଣ ଲାଗିବ? ଭାର୍ବରେ ING ଏଥିରେ ଲାଗିବ ପହଞ୍ଚୁଥିବାର। ତାମାନେ ଯେଉଁଟାକି ରିଚିଂ ହେବ, ରିଚ୍ରୁ ରିଚିଂ। ଓକେ, ପହଞ୍ଚିବା ହେଲା ରିଚ୍, ରିଚିଂ ହେବ। ତ ଏଥିରେ ରିଚିଂ ରହିଛି, ଇଏ ବି ରିଚିଂ ରହିଛି। ତ ଏଇ ଦୁଇଟା ଭିତରେ ଆମେ ଦେଖିନେବା, ଏଟା କାଟିଦେବା, ଏଟା କାଟିଦେବା। ତାପରେ ଅଛି ଭେଳା ଜାହାଜ ବନ୍ଦରକୁ ପହଞ୍ଚିବାର ଆମେ ଦେଖିଲୁ। ଆମେ ଦେଖିଲୁ କ'ଣ ହେବ? We ସ ହେବ। ତ we ସ କେଉଁଠି ଅଛି? ସି ଅଛି। ଇଏ ହେଇଯିବ ରାଇଟ୍ ଆନ୍ସର୍। ଆଉ କିଛି ବି ଦେଖିବାର ନାହିଁ, ସି ହେଇଯିବ right answer. Okay, we saw a fleet of ship. Fleet ମାନେ ଯେଉଁଟାକି ଗ୍ରୁପ୍ ଅଫ୍ ସିପ୍ ବା କିଛି ଜାହାଜର ତାର ଗ୍ରୁପକୁ କ'ଣ କୁହାଯାଏ? ଫ୍ଲିଟ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ତୁମ ଭାଇ ସନ୍ଧ୍ୟାରେ କ'ଣ ଖାଏ? ଦେଖନ୍ତୁ, ଏଥିରେ ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟ ଏଥିରେ ଲାଗିଛି, ଆଉ ଏଟା କ'ଣ ରହିଛି? ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ସେଣ୍ଟେନ୍ସ ରହିଛି। ତୁମ ଭାଇ, ଦେଖନ୍ତୁ, ତୁମ ଭାଇ ଏଟା କ'ଣ ଆସିଲା? ଏଟା ସିଙ୍ଗଲ ସବଜେକ୍ଟ ଆସିଲା। ତ ସେଥିପାଇଁ କ'ଣ ଲାଗିବ? ଡଜ୍ ଲାଗିବ। Okay, what does your brother eat in the evening? ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଏଥିରେ what ଡୁ ହେବନି, ଯେହେତୁ ତୁମ ଭାଇ ସିଙ୍ଗଲ ସବଜେକ୍ଟ ରହିଛି, ତ ସେଥିପାଇଁ ଡଜ୍ ଲାଗିବ ଏଥିରେ। ଓକେ, ତା ସହିତ ତା ପୂର୍ବକୁ ଆସିବ କ'ଣ ନା ସବଜେକ୍ଟ ପୂର୍ବକୁ ବା ସବଜେକ୍ଟ ପୂର୍ବରୁ ଲାଗିବ ଡଜ୍। ଓକେ, ଯେତେବେଳେ କ୍ୱେଶ୍ଚନ୍ ମାର୍କ ରହିଥିବ, ତ ସେଥିପାଇଁ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ କିଛି ବି ଦେଖିବାର ନାହିଁ। ନେକ୍ସଟ ହେଉଛି ଦେଖନ୍ତୁ, ମୁଁ ଯେତେ ଦୂର ଜାଣେ ସେ ତାକୁ ଭଲ ପାଏନି। ଦେଖନ୍ତୁ, ଏଥିରେ ଯେଉଁ ରହିଛି ସେ ତାକୁ ଭଲ ପାଏନି, ତ ଏଟାକୁ ପ୍ରଥମେ ଦେଖି ନିଅନ୍ତୁ। ଏଟା କେଉଁଟା ରହିଛି? ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ରହିଛି ଆଉ ଏଟା ନେଗେଟିଭ୍ ରହିଛି। ଓକେ, ତ ସେ ତାକୁ, ସେ ଯେଉଁଟାକି କ'ଣ ହେବ? ସେ ମନେ କରନ୍ତୁ ଏଥିରେ ସି ଅଛି। ଓକେ, ସେକୁ ନେଇଗଲେ ସି। ତ ଏଥିରେ ତାପରେ ସେ ପାଖରେ କ'ଣ ଲାଗିବ? ଡଜ୍। ଓକେ, ଡଜ୍। ତ ଏଥିରେ ସେଥିପାଇଁ ଯେହେତୁ ଏଥିରେ ନେଗେଟିଭ୍ ରହିଛି, ତ she does not love him ହେବ। ହଁ କି ନାହିଁ? ତ ଇଏ ଗୋଟେ ହିଁ ଥିଲା। ତାପରେ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ସି ଡଜ୍ not ଏଥିରେ ବି ରହିଛି, ତ ଏ ଦୁଇଟା ଭିତରେ ହେବ। ଓକେ, ତ ଏଥିରେ ତାପରେ ଦେଖନ୍ତୁ, ଏଥିରେ ବି ରହିଛି she does not love her ରହିଛି। ଯେହେତୁ ଗୋଟେ ଏଥିରେ ସି ଲାଗିଛି ମାନେ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଗର୍ଲ। ତ ଆଉ ଗୋଟେ କ'ଣ ହେଇଥିବ? ଆଉ ଗୋଟେ ନିହାତି ବୟ ହେଇଥିବ। ବୟ ମାନେ ଯେଉଁଟାକି ହିମ୍ ରହିବ ସେଥିରେ। ଓକେ, ହାର ଲାଗିବ ନାହିଁ। ତ ସେଥିପାଇଁ ଇଏ ଦେଖନ୍ତୁ, ସି ନହେଲେ ଏଥିରେ ଡି ହେବ। ଆପଣ ଦେଖିପାରୁଥିବେ, ଯେହେତୁ ଏଥିରେ ରହିଛି ମୁଁ ଯେତେ ଦୂର ଜାଣେ, ମୁଁ ଯେତେ ଦୂର ଜାଣେ ପାଖରୁ କ'ଣ ହେବ? ସୋ ଫାର୍ ଏଜ୍ ହିଁ ହେବ। ଏଥିରେ ହେବନି what I understand, ମୁଁ ଯାହା ବୁଝେ ଆମେ କେବେ କହିପାରିବା କି? ଏଟା ହେବନି। ତ ସି ହେବ, ଯେଉଁଟାକି so far as I know she does not love him. C ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅପରାଧୀଙ୍କୁ ଉଚିତ ଦଣ୍ଡବିଧାନ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପରାଧୀ ପ୍ରଥମେ ରହିଛି, ତ ସେଥିପାଇଁ କ୍ରିମିନାଲ ଏଥିରେ ରହିଛି, କ୍ରିମିନାଲ, କ୍ରିମିନାଲ, ବଟ୍ ଏଥିରେ ବି ରହିଛି ଗିଲ୍ଟି, ଇଏ ହେବନି। ତାପରେ ରହିଛି ଉଚିତ। ଉଚିତ କେଉଁ ଜାଗାରେ ଦେଖନ୍ତୁ ରହିଛି ପ୍ରପରଲି, ଇଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ପ୍ରପରଲି ମାନେ ଉଚିତ ବା ଉପଯୁକ୍ତ ଯେଉଁଟାକି କୁହାଯାଏ, ତ ସେଥିପାଇଁ ଏ ହେଇଯିବ right answer. Criminals get punished, ତ ତାଙ୍କୁ ପନିଶ ଦିଆଯାଏ, ଯେଉଁଟାକି ଗେଟ୍ ପନିଶ୍ଡ ହେଇଯିବ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ପ୍ରପରଲି। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁଟାକି 20ଟା କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସ୍ କଲୁ। ତ ନେକ୍ସଟ ଗୁଡ଼ିକ ରହିଛି ଯେଉଁଟାକୁ ଆମେ ଟ୍ରାନ୍ସଲେଟ୍ କରିବା ଇଂଲିଶରୁ ଯେଉଁଟାକି ଓଡ଼ିଆକୁ। ଓକେ, ତ ଯଦି ମୁଁ ଏଗୁଡ଼ିକ ସବୁ ଟ୍ରାନ୍ସଲେଟ୍ କରିବି ମାନେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା, ଯାହାଫଳରେ ଆପଣଙ୍କୁ ଟିକେ ବୋର୍ ବି ଲାଗିପାରେ। ତ ନେକ୍ସଟ ପାର୍ଟରେ ମୁଁ ଟ୍ରାଏ କରିବି ଆଉ ଯେଉଁ ରେଷ୍ଟ ରହିଥିଲା 20 କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ର, ତ ସେସବୁ ଗୁଡ଼ିକ ଟ୍ରାନ୍ସଲେଟ୍ କରିବା ପାଇଁ। ତା ସହିତ ନେକ୍ସଟ ପାର୍ଟ ଗୁଡ଼ିକ ଯେଉଁ ମ୍ୟାଥମେଟିକ୍ସ, GK ରହିଛି, ତ ସେସବୁ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ଗୋଟେ ଦିନ ଭିତରେ ହିଁ ଅପଲୋଡ଼ କରିଦେବି। ଆଉ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଆପଣମାନେ ପାଇଯାଇପାରିବେ। ଓକେ, ତ ସେଥିପାଇଁ ଆପଣମାନେ ଗୋଟେ ଗୋଟେ ନିହାତି ଲାଇକ୍ କରିଦିଅନ୍ତୁ ଯଦି ଚାହୁଁଛନ୍ତି ଆପଣମାନେ ସେସବୁ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସେ ବୋଲି। ତା ସହିତ କମେଣ୍ଟ କରି ମୋତେ ଆପଣମାନେ ଜଣାଇ ଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି ଯେଉଁଟାକି ଏକ୍ସରସାଇଜ୍ ରିଲେଟେଡ଼୍, ତ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ଆଉ thank you for watching.